ତ ଫାଇନାଲି ସାଙ୍ଗମାନେ, ଦୀର୍ଘ ବର୍ଷର ଅପେକ୍ଷା ପରେ ଯାକି ସବ୍ୟସାଚୀଙ୍କ ନୂଆ ମୁଭି ଯାକି ପୁଷ୍କରାର ଅଫିସିଆଲ ଟ୍ରେଲରଟି ଆଜି 3ଟାରେ ରିଲିଜ୍ ହେଇସାରିଛି। ତ ଚାଲନ୍ତୁ, ଟ୍ରେଲରର ରିଭ୍ୟୁ କରିବାକୁ ଯାଉଛନ୍ତି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ତ ପୁଷ୍କରାରେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରାଇଟ୍ ଷ୍ଟାର ଯାକି ସବ୍ୟସାଚୀଙ୍କ ସହିତ ନଜର ଆସିଛନ୍ତି ଆପଣମାନଙ୍କର ଫେଭରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଯାକି ସୁପ୍ରିୟା ନଜର ଆସିବାକୁ ଯାଉଛନ୍ତି ଏଇ ମୁଭିରେ। ତ ମୁଭିର ପ୍ଲଟ୍ ଅଛି ପୁଷ୍କରା କେମିତି ହଟେଇବାର ଏବଂ ଏଥିରେ ଯାକି ପୁଷ୍କରା ଭୂମିକାରେ ଯାକି ନଜର ଆସିଛନ୍ତି ସବ୍ୟସାଚୀ ଏବଂ ସବ୍ୟସାଚୀଙ୍କର ଆକ୍ଟିଂ ମୋତେ ସ୍ପେଶାଲି ବହୁତ ହି ଭଲ ଲାଗିଛି। ଏ ମୁଭିର ବହୁତ ହି ସାରା ସ୍କ୍ରିପ୍ଟ ଆଣ୍ଡ ସିନ୍ ତାଙ୍କ ଉପରେ ହିଁ ରହିଛି ଏବଂ ପୁରାପୁରି ଟ୍ରେଲରରେ ସବ୍ୟସାଚୀ ଅଧିକା ହିଁ ଦେଖାଯାଉଛନ୍ତି। ତ ବାକି ରହିଲା ଏ ମୁଭିର ଷ୍ଟୋରି କେମିତି ରହିବାର ଅଛି। ତ ଫାଇନାଲି ଗୋଟିଏ ନ୍ୟାଚୁରାଲ୍ ଆଣ୍ଡ ଗୋଟିଏ ଫ୍ୟାମିଲି ଫ୍ରେଣ୍ଡଲି ଯେଉଁ ଷ୍ଟୋରି ରହିବାର ଅଛି ରହିବ ଆଣ୍ଡ କିଛି ୟୁନିକ୍ ଷ୍ଟୋରି କୁହାଯାଉଛି ଏଇ ମୁଭିର ଥିବ ବୋଲି। ତ ଏଇ ପର୍ଯ୍ୟନ୍ତ ଯାକି ଏଇ ଟ୍ରେଲର ବି ଦେଖି ଲାଗୁଛି ସେତେ ବି ୟୁନିକ୍ ନାହିଁ, ମାତ୍ର ଆପଣମାନେ ଯେ କି ଥିଏଟରରେ ଦେଖିଲେ ହିଁ ଜଣାପଡ଼ିବ ଯେ ଏଇ ମୁଭିର ଷ୍ଟୋରି କେମିତି ୟୁନିକ୍ ଅଛି କି ସ୍ପେଶାଲ୍ ଅଛି। ବାକି ଟ୍ରେଲର ଠିକ୍ଠାକ୍ ଅଛି ଏବଂ ଟ୍ରେଲରରେ ଯାହାକି ବ୍ୟାକଗ୍ରାଉଣ୍ଡ ସ୍କୋର ଅଛି, ମୋତେ ବହୁତ ହି ସ୍ପେଶାଲି ବହୁତ ହି ଭଲ ଲାଗୁଛି। ଆଣ୍ଡ ଲୋକେସନ୍ ୱାଇଜ୍ କହିବାକୁ ଗଲେ ପୁରୀରେ ସୁଟିଂ ହେଇଛି ପୁରାପୁରି ମୁଭି ଏବଂ ପୁରୀର ଲୋକେସନ୍ ମୋତେ ବହୁତ ହି ପସନ୍ଦ ଏବଂ ବହୁତ ହି ହଟକେ କିଛି କ୍ରିଏଟିଭ୍ କରିବାକୁ ଚେଷ୍ଟା କରିଛନ୍ତି ଏଇ ମୁଭିର ଡାଇରେକ୍ଟର। ତ ସବ୍ୟସାଚୀଙ୍କର ଯେଉଁ ଏଇ ମୁଭିଟି ଆସିବାକୁ ଯାଉଛି, ବହୁତ ହି ବଡ଼ ବଜେଟ୍ର ତ ନାହିଁ, ମାତ୍ର ଦେଖିବାକୁ ଗଲେ ତା'ର ଷ୍ଟୋରି ୱାଇଜ୍ ଦେଖିବାକୁ ଗଲେ ତ ଏହା ମୋତେ ବହୁତ ହି ସ୍ପେଶାଲି ବହୁତ ହି ଭଲ ଲାଗୁଛି ଯେ ଓଡ଼ିଆରେ କିଛି ନୂଆ ନୂଆ ମୁଭିର ଟ୍ରାଏ କରିଛନ୍ତି ମଧ୍ୟ। ତ ଆପଣମାନେ ଯଦି ପୁଷ୍କରା କ'ଣ ଜାଣିନାହାନ୍ତି, ତ ଆପଣମାନେ ଗୁଗଲ୍ କରିଦିଅନ୍ତୁ ଯେ ଜଣାପଡ଼ିଯିବ ଯେ ପୁଷ୍କରା କ'ଣ କିସ। ମୁଁ ଏଇ ଭିଡ଼ିଓରେ ତ କହିପାରିବିନି, କାରଣ ବହୁତ ହି ଲଙ୍ଗ୍ ହେଇଯିବ। ବାକି ମୁଭିର କନସେପ୍ଟ ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ଆପଣମାନେ ଯଦି ଟ୍ରେଲର ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ ଫ୍ରେଣ୍ଡସ୍।